ଆଜି ପବିତ୍ର ଇଦ୍ ଉଲ ଜୁହା। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମସଜିଦରେ ସମୂହ ନମାଜ ପାଠର ଆୟୋଜନ କରାଯାଇଛି। ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ଭାଇମାନେ। ମୁସଲିମ ଭାଇମାନେ ଏହି ପର୍ବକୁ ସମର୍ପଣ ଏବଂ ଦାନର ପର୍ବ ବୋଲି ପାଳନ କରିଥାନ୍ତି। ଏଥିସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ମସଜିଦରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଗୋଟେ ଆମର ବହୁତ ବଡ଼ ପର୍ବ ଯେ କି ହଜରତ ବିଲାଲ ଯେଉଁ ଅଛନ୍ତି, ଆମର ଏଇଟା ହେଉଛି ବହୁତ ବଡ଼ ପର୍ବ ଯେଉଁ କୁରବାନୀ, ଯେ କି ଆଜି ଦିନରେ ଆମେ ସବୁଠୁ ବଡ଼ କଥା ହେଲା ଆମେ କଟକ ବାସିନ୍ଦାକୁ ଇଦ ମୁବାରକ। ଆଉ ଗୋଟେ ଜିନିଷ ହେଲା ଆମେ କୋଭିଡ ନିୟମ ମାନିକି କଟକର ଭାଇଚାରାକୁ ମାନିକି ଆମେ ଗୋଟେ ସତର୍କ କୁରବାନୀ କରାଯାଉଛି, ଯେ କି ସବୁଥରେ ଆମେ ଗଭର୍ଣ୍ଣମେଣ୍ଟର ପାଳନ କରିକି ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି, ଗାଇଡ଼ଲାଇନ୍କୁ ମଧ୍ୟ ରଖିକି ଆମ ହିସାବରେ ସବୁ। ଆଉ ଗୋଟେ ଇଦରେ ଯେଉଁକି ନମାଜ ପଢ଼ାଯାଏ ଆଉ ପରସ୍ପର ସାଙ୍ଗରେ ମିଶିକି ଇଦର ବଧାଇ ଦିଆଯାଏ।
इब्राहिम अलैहिस्सलाम को ख्वाब में हुआ था कि इब्राहिम, आज तुम्हारे बेटे को अल्लाह के नाम में कुर्बानी दो। हज़रत इब्राहिम अलैहिस्सलाम ने कहा कि सही बात है, अल्लाह के नाम में अगर मैं कुर्बानी दूं तो सही बात है। तो अल्लाह के नाम में औलाद को लेके गए तो वहाँ पर जब बिस्मिल्लाह करके अगर कुर्बानी करने के लिए दिए तो अल्लाह को उनका अदा, इस्माइल अलैहिस्सलाम के अदा बहुत पसंद हुआ, तो इसलिए उनके औलाद को उठाकर वहाँ पर दुम्बा दे दिए। इसलिए वर्ल्ड में जितने ही मुसलमान हैं, आज सभी मुसलमान आज बकरीद में कुर्बानी देते हैं।
କଟକର ବିଭିନ୍ନ ମସଜିଦ ମାନଙ୍କରେ କେମିତି ବନ୍ଦୋବସ୍ତ କରାଯାଇଛି ଇଦ୍ ଉଲ ଜୁହା ପାଇଁ, ଚାଲନ୍ତୁ ସିଧାସଳଖ ଯିବା କଟକକୁ। କଟକରୁ ଆମ ସହିତ ଜୟ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ସମର୍ପଣର ପର୍ବ ବୋଲି କୁହାଯାଇଥାଏ ଇଦ୍ ଉଲ ଜୁହାକୁ, ତା ପାଇଁ ଆଜି ମୁସଲିମ ଧର୍ମାବଲମ୍ବୀ ବହୁତ ଖୁସି, ସେମାନେ ଆନନ୍ଦ ଉତ୍ସାହର ସହିତ ଏହି ପର୍ବକୁ ପାଳନ କରୁଛନ୍ତି। କଟକରେ କେମିତି ମାହୋଲ?
ଦେଖନ୍ତୁ, କଟକ ସହର କଥା ଯଦି କହିବା, ଇଏ ପୁରୁଣା ସହର, ସାଂସ୍କୃତିକ ପ୍ରାଣକେନ୍ଦ୍ର। ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଇଦଗାହ ପଡ଼ିଆ, କଟକ ସହରର ଅନ୍ୟତମ ମୁଖ୍ୟ ଉପାସନା ସ୍ଥଳୀ ଏଇଟା ମୁସଲମାନ ସମ୍ପ୍ରଦାୟ ଭାଇମାନଙ୍କର। ଏବଂ ଏଠି ଆଜି ଆପଣ ଯଦି ଦେଖିବେ, ଇଦୁଲ ଫିତର କୁହନ୍ତୁ, ଇଦୁଲ ଜୋହା କୁହନ୍ତୁ, ଏଇ ଦୁଇଟି ବଡ଼ ଅବସର, ଯେଉଁ ଅବସରରେ କି ମୁସଲମାନ ଭାଇମାନେ ଏଠି ଏକାଠି ହେଇଥାନ୍ତି। ଏବଂ କଟକ ସହର ଯେଉଁ 40ରୁ ଅଧିକ ମସଜିଦ ଅଛି, ସେଠି ନମାଜ ପାଠ ସରିବା ପରେ ଯୋଉ କଦମେ ରସୁଲ ମୁଖ୍ୟ ଉପାସନା ସ୍ଥଳୀ ରହିଛି, ସେଠି ସରିବା ପରେ ଏଠିକି ସମସ୍ତେ ଆସନ୍ତି ଏବଂ ସାମୂହିକ ନମାଜର ଯୋଉ ପ୍ରକ୍ରିୟା ଥାଏ, ଯୋଉ ବିଧି ଥାଏ, ସେଇଟା ଏଇଠି ଅନୁଷ୍ଠିତ ହୁଏ। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଏଠି ମୁସଲମାନ ସମ୍ପ୍ରଦାୟର ଭାଇମାନେ ଆସିଛନ୍ତି। ଆଜି ବର୍ଷା ଲୁଚକାଳି ଖେଳୁଛି ସକାଳୁ ସକାଳୁ, କୋଉ ଜାଗାରେ ହଉଛି, କୋଉ ଜାଗାରେ ହଉନି, ଟିକେ ହଉଛି ପୁଣି ଛାଡି ଯାଉଛି। ତା ଭିତରେ ବି ସମସ୍ତେ ଏକାଠି ହେଇଛନ୍ତି, ନମାଜ ପାଠ ସରିଛି। କଟକ ସହରର ପୂର୍ବତନ ସାଂସଦ ଏବଂ ଆମର ଅଛନ୍ତି ମେୟର ଅଛନ୍ତି କଟକ ମହାନଗର ନିଗମର ସୁଭାଷ ସିଂ ମହୋଦୟ। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ। ଏଠିକି ଆସିବା, ଭାଇମାନଙ୍କୁ ଅଭିନନ୍ଦନ ଜଣେଇବା, ଦଶହରା ଇଦ ପରସ୍ପର ସହିତ ମିଶିବା, ଆକୁ କେମିତି ଆପଣ ଦେଖୁଛନ୍ତି?
ଇଦୁଲ ଜୁହା କେବଳ ମୁସଲମାନ ଭାଇମାନଙ୍କ ପର୍ବ ନୁହଁ, ଆମେ କଟକରେ ସାଙ୍ଗ ହେଇ କରୁ। ଆମେ ଅପେକ୍ଷା କରୁଥିଲୁ ବର୍ଷର ଦିନ ଆସିବ, 3 ଦିନ ଧରି ଫଙ୍କସନ୍ ହେବ, ସମସ୍ତେ ଏକା ସାଙ୍ଗରେ ଖାଇବା ପିଇବା କରିବେ, ଆମକୁ ନିମନ୍ତ୍ରଣ କରନ୍ତି ଘରେ ଘରେ। ଇଏ ଗୋଟିଏ ଭାଇଚାରା ନିଆରା ପରମ୍ପରା କଟକର ହଜାର ବର୍ଷ ଧରି ଚାଲି ଆସିଛି। ଭାରତ ବର୍ଷରେ ଭିନ୍ନତା ଭିତରେ ଏକତା। এই ପର୍ବ ଇଦୁଲ ଜୁହା ଆସିବା ପୂର୍ବରୁ ଆମର ଯେଉଁମାନେ ଆଲାମ ବାବୁ ଅଛନ୍ତି, ଯେଉଁମାନେ କର୍ପୋରେଟର ଅଛନ୍ତି, ଆମେ ସବୁ ଅଧିକାରୀମାନଙ୍କୁ ଉଚ୍ଚସ୍ତରୀୟ ବୈଠକ କରିଥିଲୁ। ତାଙ୍କୁ କେମିତି ପାଣି ରାତି 3ଟାରୁ ପାଣି ଆସିପାରିବ, ବିଦ୍ୟୁତ ରହିପାରିବ, ସ୍ୱଚ୍ଛତା ରହିପାରିବ, ଗାର୍ବେଜ କ୍ଲିୟରାନ୍ସ ରହିବ, ଏସବୁ ପ୍ରସ୍ତୁତି ଆମେ ନେଇଥିଲୁ। ଆଜି ପର୍ବରେ ଆମେ ସମସ୍ତେ ଏକାକାର ହେଇଛୁ। ଇଦୁଲ ଜୁହା ଏକ ବଡ଼ ପର୍ବ ମୁସଲମାନ ମାନଙ୍କର ହେଲେ ବି ଆମେ ସମସ୍ତେ ସାମିଲ ହେଉ। ସେମାନେ ବି ଅପେକ୍ଷା କରିଥାନ୍ତି ଦଶହରା କେଉଁ ଦିନ ଆସିବ, ଆମେ ଅପେକ୍ଷା କରିଥାଉ ଇଦୁଲ ଜୁହା କେଉଁ ଦିନ ଆସିବ, ଆମେ ଘରକୁ ସବୁ ନିମନ୍ତ୍ରିତ ହେବୁ। ଇଏ ଗୋଟେ ନିଆରା ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଭିନ୍ନତା ଭିତରେ ଏକତା, ଭାଇଚାରା ଆଉ ସଂହତିର ପରମ୍ପରା ହଜାର ବର୍ଷ ଧରି କଟକ ବହନ କରି ଆସୁଛି। ଆମେ ସମସ୍ତେ ଏକାକାର ଏଥିରେ ସାମିଲ ହେଉଛୁ।
ଆପଣଙ୍କୁ ବି ଇଦୁଲ ଜୁହା ଅବସରରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ପୁରୁଣା ଗୀତଟେ ମନେ ପଡୁଛି, ତୁଝ ପେ କୁର୍ବାନ ମେରି ଜାଁ ମେରି ଜାଁ ମେରା ଇମା, ଯୋଉ ଏଇ ଯୋଉ କଥା ରହିଛି, ୟାରି ମେରି କେହତି ହେ ୟାର ପେ କର ଦେ ସବ କୁର୍ବାନ, ଏଇ ଅବସରକୁ ଆଜି କେମିତି ଦେଖୁଛନ୍ତି?
ଏ ଅବସର ହେଉଛି ଆମର ବହୁତ ବଡ଼ ଗୋଟେ ସାକ୍ରିଫାଇସ୍ ଦିନ, ଯେଉଁଟାକି ଆମେ ସାକ୍ରିଫାଇସ୍ 3 ଦିନ ପାଳନ କରୁ, 3 ଦିନ ଏଇଟା ଚାଲେ। ତ ତା ପାଇଁ ଆମର ମେୟର, ଆମର ଶାସନ ବହୁତ ମ୍ୟୁନିସିପାଲିଟି ଆମର।
ବିଲକୁଲ ଜୟ, ଏଠି ସମସ୍ତ ମୁସଲିମ ଧର୍ମାବଲମ୍ବୀ ଭାଇମାନଙ୍କର ହିଁ ଯେଉଁ ପ୍ରତିକ୍ରିୟା ରହୁଛି, ସେଠୁ ହିଁ ଅନୁମାନ କରାଯାଉଛି ସେମାନେ ଆଜିର ଦିନରେ ଇଦ୍ ଉଲ ଜୁହାକୁ କେତେ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଜୟ, ଆପଣଙ୍କର ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।